ଆଳୁ ଚପ୍ କାହାକୁ ନ ଭଲ ଲାଗେ ଖାଇବା ପାଇଁ? ବର୍ଷା ଦିନ ଆସିଲା ମାନେ ଆମେ ସମସ୍ତେ ମନରେ ଭାବୁ, ଆଜି କ'ଣ ଗୋଟେ ଘରେ ବନେଇବା। ବର୍ଷା ପାଗ ଚାଲିଛି, ଡେଲି ଡେଲି ଭଲ ଭଲ ସବୁ ସନ୍ଧ୍ୟା ହେଲେ ମାନେ ଖାଇବା ପାଇଁ ଭଲ ଭଲ ଆଇଟମ୍ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ନେଇ ଆସିବି ଆଳୁ ଚପ୍ର ରେସିପି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଆଳୁ ଚପ୍। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇରେ ମୁଁ ଦେଇଛି ସୋରିଷ ତେଲ ପ୍ରାୟ ଚାମଚ। ଏବେ ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ଦେଇଦେବି ଗୋଟା ଜିରା, ହାଫ୍ ଚାମଚ ଦେଇଦେବି ଗୋଟା ଜିରା। ଆଉ ଟିକେ ଭାଜିଦେବି ଆଳୁ ମସଲା କଲାବେଳେ। ତବେ ପିଆଜ ଟିକେ ଅଧିକ ନେବେ, ଭଲ ଲାଗେ। ଏବେ ଭୃଷଙ୍ଗ ପତ୍ର ଦେଇଦେବା ତା ଦେହରେ। ଫ୍ରେଶ୍ ଭୃଷଙ୍ଗ ପତ୍ର ରଖିଛି, ଭୃଷଙ୍ଗ ପତ୍ର ତାକୁ ଦେଇଦେଲି। ଲାଲ ଲାଲ କରି ଭାଜିଦେବା। ଏବେ ଦେବି ଅଦା, ରସୁଣ, କଞ୍ଚା ଲଙ୍କା ଛେଞ୍ଚା। ଏବେ ଦେଇଦେବି ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା ଛେଞ୍ଚା ଦେଇଦେବି। ଏବେ ତା ଦେହରେ ଦେଇଦେବି ମୁଁ ମସଲା ଗୁଣ୍ଡ ଆଡ଼୍ କରିଦେବି। ଏବେ ନେଇଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଛି କରି ପାଉଡ଼ର, ରୁଚି ଗୁଣ୍ଡ ଯେଉଁଟା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ନେଇଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ନେଇଛି ଲଙ୍କା ଗୁଣ୍ଡ, ଯଦି ପିଲା ଖାଇବେ, ଛୋଟ ପିଲା, ଟିକେ ଲଙ୍କା ଗୁଣ୍ଡ ନେଇଛି। ଏବେ ତାକୁ ଟିକେ ଭାଜିଦେବି। ଏବେ ତାକୁ ଦେଇଦେବା ଅଳ୍ପ ବୁଟ ଡାଲି। ମୁଁ ଭେଜେଇକି ରଖିଥିଲି ବୁଟକୁ, ତାକୁ ଦେଇଦେଲି। ଦେଲେ ଭଲ ଲାଗିବ। ଏବେ ଆଳୁକୁ ଦେଇଦେବା। ଏଠି ମୁଁ 4-5ଟା ଆଳୁକୁ ସିଝେଇକି ରଖିଥିଲି, ବଡ଼ ବଡ଼ ଆଳୁକୁ ଦେଇଦେବି। ଆଉ ଦେଇଦେବି ଏଠି କିଛି ମଟର ରଖିଥିଲି ସିଝେଇକି, ତାକୁ ଦେଇଦେଲି। ଏବେ ତାକୁ ଭଲ କରି ଟିକେ କଷିଦେବା। ଏବେ ମୁଁ ଆଡ଼୍ କରିଦେବି ମ୍ୟାଗି ମସଲା, ବହୁତ ଟେଷ୍ଟ ଲାଗିଥାଏ, ସେମାନେ ଦେବେ। ଗୋଳେଇଦେବି। ଏବେ ଫାଳେ ଲେମ୍ବୁକୁ ପୁରା ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ିଲେ ଖଟା ଖଟା ଲାଗିଥାଏ। ଲେମ୍ବୁ ନଥିଲେ ଆମଚୁର ପାଉଡ଼ର ବି ଦେଇପାରିବେ। ଟିକେ ଚିପୁଡ଼ି ଦେଲି। ଏବେ ଦେଇଦେବି ତା ଦେହରେ ଭଜା ବାଦାମ ଦେଇଦେବି। ଭଜା ବାଦାମ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଭଜା ବାଦାମ ଦେଇଦେବି। ତାକୁ ଗୋଳେଇ ଦେବି ଭଜା ବାଦାମ ଦେଇକି। ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇଦେବି, ଫ୍ରେଶ୍ ଧନିଆ ପତ୍ର। ଏବେ ମୋର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ନେଇକିରି 2 ଗିନା ବେସନ ନେଇଯାଇଛି। ବେସନ ନେଇବା, ଆମେ କ'ଣ କରିବା ନା ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଦେଇଦେବା ଲୁଣ, ଆଉ ଅଳ୍ପ ଟିକେ ଜୁଆଣି କ୍ରସ୍ କରିକି ଦେଇଦେବା। ଜୁଆଣି ଦେବା ଦ୍ୱାରା ଆମର ହଜମ ହେଇଯିବ ଆଉ ଫ୍ଲେଭର୍ ବି ଭଲ ଆସିବ। ଜୁଆଣି ଦେଇଦେବା ଆଉ ଅଳ୍ପ ଟିକେ ଦେଇଦେବା ଖାଇବା ସୋଡ଼ା ବା ମିଠା ସୋଡ଼ା। ଅଳ୍ପ ଦେବେ, ବେଶୀ ଦେବେନି, ତେଲ ଟାଣିବ ନହେଲେ ତୁମର। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଆମେ ତାକୁ ଗୋଟେ ସୁନ୍ଦର ବ୍ୟାଟରଟେ ବନେଇଦେବା। ଦେଖନ୍ତୁ, ଭଲ ଭାବରେ ପୁରା ମୁଁ ଫେଣ୍ଟି ଦେଇଛି। ଭଲ କିନ୍ତୁ ଫେଣ୍ଟିବେ, ଲମ୍ସ ଟିକେ ବି ମୋର ନାହିଁ। ଦେଖନ୍ତୁ, ବେଶୀ ପତଳା କରିନି କି ବେଶୀ ମୋଟା କରିନି, ଏଇଭଳିଆ କନସିଷ୍ଟେନ୍ସି ରଖିବେ ବ୍ୟାଟରର। ଏବେ ବନିଗଲା। ଚାଲନ୍ତୁ, ଏବେ ଆଳୁ ଚପ୍ ବନେଇବା। ଦେଖନ୍ତୁ, ମସଲା ପୁରା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଯିବା ଛାଣିବା। ଦେଖନ୍ତୁ, କଢ଼େଇରେ ମୁଁ ଦେଇଛି ସନଫ୍ଲାୱାର ଅଏଲ୍, ତେଲ ତାତିଗଲାଣି। ଏବେ ଚାଲନ୍ତୁ ଚପ୍ ବନେଇବା। ଏମିତି ଗୁଳା ବନେଇ ଦେଇଛି। ଗୋଟେ ଗୋଟେ ଗୁଳା ନବା। ଏବେ ନେଇକି ଆମେ ବ୍ୟାଟର ଦେହରେ ବୁଡ଼େଇବା। ଏମିତି ବୁଡ଼େଇ ଦେବା। ଏମିତି ବୁଡ଼େଇ ଦେଇକି ନେଇଯିବା।
ଏମିତି ଦେବା, ଫେର ଆଉ ଗୋଟେ ନେଇଯିବା, ଫେର ଏମିତି ଗୁଡ଼େଇ ଦେବା। ଏମିତି ଆମେ ପାଞ୍ଚ ତିନି ଚାରିଟା ଦେଇଦେବା। ଏବେ ତ ଓଲଟେଇ ଦେବା। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଏମିତି ଓଲଟେଇ ଦେବା। ଓଲଟେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଲାଲ ଲାଲ କରି ଭାଜିକି ଆପଣଙ୍କୁ। ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଭାଜିଗଲା। ଆପଣମାନେ ଏମିତି ଭାଜିବେ। ମୁଁ ସବୁ ଯାକ ଭାଜିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ଆଳୁ ଚପ୍ ଛାଣି ଆଣିଛି। କେତେ ସୁନ୍ଦର, କେତେ କ୍ରିସ୍ପି ପୁରା ବନିଛି, ପୁରା ନରମ ନରମ। ଆପଣମାନେ ଏମିତି ଘରେ ଥରେ ଆଳୁ ଚପ୍ ବନାନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆଜିର ଆଳୁ ଚପ୍ ରେସିପିଟି ଆପଣଙ୍କୁ କେମିତି କ'ଣ ଲାଗିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ କରି ସେ ସହିତ ନୂଆ ଏକ ଭିଡ଼ିଓ।